ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେଉଁ ଦେବତାଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ ବା କେଉଁ ଠାକୁରକୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯାହାକୁ ଚଢ଼ାଇବା ଦ୍ୱାରା ଭଗବାନ ଆମର ଡାକ ଜଲ୍ଦି ଶୁଣିବେ ଏବଂ ଆମର ସମସ୍ତ ମନସ୍କାମନା ତୁରନ୍ତ ପୂର୍ଣ୍ଣ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ତାଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣମାନଙ୍କର ନିହାତି ଜାଣିବା ଦରକାର କେଉଁ ଦେବତାଙ୍କର କେଉଁ ପୁଷ୍ପ ପ୍ରିୟ। ଏହାକୁ ଅର୍ପଣ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହେବେ ଏବଂ ଆପଣମାନଙ୍କର ଯାହା ବି ଇଚ୍ଛା ବା ମନସ୍କାମନା ରହିଛି, ତାହା ପୂରଣ ହେବ। କେଉଁ ଠାକୁରଙ୍କର କେଉଁ ଫୁଲ ପ୍ରିୟ? ଦର୍ଶକ ବନ୍ଧୁ, ଆମେ ସର୍ବପ୍ରଥମେ ଆରମ୍ଭ କରିବା ଶ୍ରୀ ଗଣେଶଙ୍କ ଠାରୁ, କାହିଁକି ନା ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଘରର ଯେକୌଣସି ପୂଜା ହେଉନା କାହିଁକି, କୌଣସି ମାଙ୍ଗଳିକ କାର୍ଯ୍ୟ ହେଉନା କାହିଁକି, ଏପରିକି ଘରର ବିବାହରେ ମଧ୍ୟ ସର୍ବପ୍ରଥମେ ଗଣେଶଙ୍କର ପୂଜା ଆମେ କରିଥାଉ। ଗଣେଶଙ୍କ ପାଖରେ ଏମିତି ଆପଣ ସବୁ ଫୁଲ ଅର୍ପଣ କରିପାରିବେ, କିନ୍ତୁ ଦୁବ ଘାସ ଏବଂ ନାଲି ମନ୍ଦାର ଗଣେଶଙ୍କର ଅତି ପ୍ରିୟ ହୋଇଥାଏ। ଗଣେଶଙ୍କ ପାଖରେ ତୁଳସୀ କେବେ ଲଗାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶ୍ରୀ ବିଷ୍ଣୁଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅଶୋକ ଫୁଲ ଏବଂ ତୁଳସୀ ମଞ୍ଜରୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହା ବ୍ୟତୀତ ପଦ୍ମ ଫୁଲ, କଇଁ ଫୁଲ, ଚମ୍ପା ଫୁଲ, କେତକୀ, ବୈଜୟନ୍ତୀ, ମଲ୍ଲି ଫୁଲ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ତୁଳସୀ ପତ୍ର ଏବଂ ତୁଳସୀର ମଞ୍ଜରୀ ଭଗବାନ ବିଷ୍ଣୁଙ୍କୁ ଚଢ଼ାଇଲେ ଭଗବାନ ଶ୍ରୀହରି ବିଷ୍ଣୁ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ନାରାୟଣଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ। ସୂର୍ଯ୍ୟ ନାରାୟଣଙ୍କୁ ନାଲି ମନ୍ଦାର, ନାଲି କନିଆର, ଅଗସ୍ତି, ତୁଳସୀ, ମାଳତୀ, ପଦ୍ମ ଫୁଲ ଅର୍ପଣ କରାଯାଏ। ନାଲି ମନ୍ଦାର, ପଦ୍ମ ଫୁଲ ସୂର୍ଯ୍ୟ ନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସକାଳ ସମୟରେ ଆପଣମାନେ ସୂର୍ଯ୍ୟଦେବକୁ ଯେତେବେଳେ ଜଳ ଅର୍ପଣ କରୁଛନ୍ତି, ସେହି ସମୟରେ ନାଲି ମନ୍ଦାର ନିହାତି ଅର୍ପଣ କରନ୍ତୁ। ଧଳା ଜାତୀୟ ଫୁଲ ସୂର୍ଯ୍ୟ ଦେବତାଙ୍କୁ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମା ବୃନ୍ଦାବତୀକୁ କେଉଁ ଫୁଲ ଅର୍ପଣ କରାଯାଏ? ମା ବୃନ୍ଦାବତୀକୁ ସବୁ ପ୍ରକାରର ଫୁଲ ଚଢ଼ାଇ ପାରିବେ, କିନ୍ତୁ କିଛି କିଛି ଲୋକ କହନ୍ତି ମା ବୃନ୍ଦାବତୀକୁ ନାଲି ମନ୍ଦାର ଅର୍ପଣ କରାଯାଏ ନାହିଁ, କିନ୍ତୁ ସେମିତି କିଛି ନାହିଁ। ନାଲି ମନ୍ଦାର ମଧ୍ୟ ମା ବୃନ୍ଦାବତୀକୁ ଅର୍ପଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମହାଦେବଙ୍କୁ କେଉଁ ଫୁଲ ପ୍ରିୟ। ମହାଦେବଙ୍କର ସମସ୍ତ ବିଷାକ୍ତ ଫୁଲ, ସମସ୍ତ ସୁଗନ୍ଧିତ ଫୁଲ ଅତ୍ୟନ୍ତ ପ୍ରିୟ। ଭଗବାନ ଶିବଙ୍କର ଚମ୍ପା ଫୁଲ ଅତ୍ୟନ୍ତ ପ୍ରିୟ। ଅରଖ ଫୁଲ, ନାଗଚମ୍ପା, ସ୍ୱର୍ଣ୍ଣଚମ୍ପା, ଟଗର, ଦୁଦୁରା, ଶିମିଳି ଫୁଲ, କନିଆରୀ ଫୁଲ, ଗେଣ୍ଡୁ, ଅପରାଜିତା ଫୁଲ ମହାଦେବଙ୍କୁ ଅର୍ପଣ କରାଯାଏ। କେତକୀ ଫୁଲ ମହାଦେବଙ୍କ ପାଖରେ କେବେ ବି ଲଗାଇବେ ନାହିଁ। ଆସନ୍ତୁ ଜାଣିବା ଜଗତର ନାଥ ଜଗନ୍ନାଥଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ। ଆସନ୍ତୁ ଜାଣିବା। ଜଗନ୍ନାଥଙ୍କୁ ତୁଳସୀ, କଳା ତୁଳସୀ, ମଲ୍ଲି, ସେବତୀ, ଦୟଣା, ପଦ୍ମକୋମଳ, ଜୁଇ ଫୁଲ, ପଦ୍ମଫୁଲ, ସ୍ୱର୍ଣ୍ଣଚମ୍ପା, ଗେଣ୍ଡୁ, ଟରାଟ, ଗୋଲାପ, ଗଙ୍ଗେଶିଉଳି, ସୁଗନ୍ଧରାଜ ଏବଂ ମଲ୍ଲି ଫୁଲ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ସମସ୍ତ ସୁଗନ୍ଧିତ ଜାତୀୟ ଫୁଲ କାଳିଆକୁ ବହୁତ ପସନ୍ଦ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଜଗନ୍ନାଥଙ୍କୁ ପୂଜା କରୁଛନ୍ତି, ଯେଉଁ ଫୁଲ ଗୁଡ଼ିକ ବିଷୟରେ ମୁଁ କହିଲି, ସେହି ଫୁଲ ଓ ତୁଳସୀ ଜଗାକୁ ଅର୍ପଣ କରନ୍ତୁ। ସେ ବହୁତ ଖୁସି ହୋଇବେ ଏବଂ ଆପଣମାନଙ୍କର ମନସ୍କାମନା ନିହାତି ପୂରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କର କେଉଁ ଫୁଲ ପ୍ରିୟ। ପ୍ରଭୁ ହନୁମାନଙ୍କୁ ନାଲି ମନ୍ଦାର, ପଦ୍ମଫୁଲ, ଗେଣ୍ଡୁ, କନିଆର, ଗୋଲାପ, ତୁଳସୀ ପତ୍ର, ବେଲପତ୍ର ଅର୍ପଣ କରାଯାଏ। ଯେହେତୁ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ଏବଂ ରୁଦ୍ର ଅର୍ଥାତ ମହାଦେବଙ୍କର 11ତମ ଅବତାର ହେଉଛନ୍ତି ପ୍ରଭୁ ହନୁମାନ। ତେଣୁ ତାଙ୍କ ପାଖରେ ବେଲପତ୍ର ଏବଂ ତୁଳସୀ ପତ୍ର ଲାଗିଥାଏ। ଆସନ୍ତୁ ଏବେ ଜାଣିବା ଶନିଦେବଙ୍କର କେଉଁ ଫୁଲ ପ୍ରିୟ। ଶନିଦେବଙ୍କର କଳା ଏବଂ ନୀଳ ରଙ୍ଗର ଫୁଲ ପ୍ରିୟ ଅଟେ। ଯେମିତିକି ନୀଳ ଅପରାଜିତା, ନୀଳ ଅରଖ ଶନିଦେବଙ୍କୁ ବହୁତ ପସନ୍ଦ ଏବଂ ଶନିଦେବକୁ ନାଲି ରଙ୍ଗର ଫୁଲ ଏବଂ ଗେଣ୍ଡୁ ଫୁଲ କେବେ ବି ଅର୍ପଣ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଫୁଲ କ'ଣ। ତୁଳସୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ମଲ୍ଲି, ପଳାଶ, ଗେଣ୍ଡୁ, ରାଧା ତମାଳ, କୃଷ୍ଣ ତମାଳ, କଇଁ ଏବଂ ଚମ୍ପା ଆଦି ଫୁଲ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସବୁ ଫୁଲ ପ୍ରିୟ ଅଟେ। ସେଥିମଧ୍ୟରୁ କନିଆରୀ ଫୁଲ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଅର୍ପଣ କରାଯାଏ ନାହିଁ। ଏବେ ଜାଣିବା ମା ଲକ୍ଷ୍ମୀଙ୍କର ପାଖରେ କେଉଁ ଫୁଲ ଅର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ ଅଟେ। ମାଙ୍କୁ ପଦ୍ମ ଫୁଲଟି ବହୁତ ପସନ୍ଦ ଅଟେ। ଏହା ବ୍ୟତୀତ ଧଳା କଇଁ, ଗେଣ୍ଡୁ ଫୁଲ, ଧଳା ଅପରାଜିତା, ଧଳା କନିଆର, ମଲ୍ଲି ଫୁଲ, ନାଲି ଗୋଲାପ, ଟରାଟ ଟଗର, ସୋରିଷ ଫୁଲ, ଏସବୁ ଫୁଲ ମା ଅନ୍ନପୂର୍ଣ୍ଣାଙ୍କର ବହୁତ ପସନ୍ଦ ଏବଂ ଅର୍ପଣ ମଧ୍ୟ ମାଙ୍କ ପାଖରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ମା ଦୁର୍ଗାଙ୍କୁ କେଉଁ ଫୁଲ ପସନ୍ଦ। ମା ଦୁର୍ଗାଙ୍କୁ ନାଲି ମନ୍ଦାର, ଅରଖ, ଧଳା ଗୋଲାପ, ମଲ୍ଲି, ଧଳା କନିଆରୀ, ମଲ୍ଲି, ଧଳା କନିଆରୀ ଫୁଲ ଅର୍ପଣ କରାଯାଏ। ଏବେ ଆସନ୍ତୁ ଜାଣିବା ମା ପାର୍ବତୀଙ୍କ ପାଖରେ କେଉଁ ଫୁଲ ଅର୍ପଣ କରାଯାଏ। ମା ପାର୍ବତୀକୁ ଧଳା କନିଆର, ଧଳା ପଦ୍ମ, ନାଲି ମନ୍ଦାର, ଧଳା ମନ୍ଦାର, ପଳାଶ ଫୁଲ, ଚମ୍ପା, ବେଲପତ୍ର, ଅପରାଜିତା ଫୁଲ, ଯେମିତିକି ନୀଳ ଅପରାଜିତା, ଏସବୁ ଫୁଲ ମା ପାର୍ବତୀଙ୍କ ପାଖରେ ଅର୍ପଣ କରାଯାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମା ସରସ୍ୱତୀଙ୍କୁ କେଉଁ ଫୁଲ ପ୍ରିୟ। ମା ସରସ୍ୱତୀକୁ ଧଳା ଜାତୀୟ ଫୁଲ ଅତ୍ୟନ୍ତ ପ୍ରିୟ, ଯେମିତି ଧଳା ଗୋଲାପ, ଧଳା କନିଆରେ, ଧଳା ପଦ୍ମ ଫୁଲ ମାଙ୍କ ପାଖରେ ଅର୍ପଣ କରାଯାଏ। କାହିଁକି ନା ମାଙ୍କର ଅତି ପ୍ରିୟ ଫୁଲ ହେଉଛି ଧଳା ରଙ୍ଗର ଫୁଲ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।